କଣ ଚାଲିଛି ଏଠି ଫକିରା?
ଆଜ୍ଞା।
ତୁ ହଇ ଅନଲ, ତୁ ଏଡେ ମାଡୁଆଟା।
କଣ କଲି?
ହେଁ?
କଣ କଲି?
କଣ କଲୁ?
କୁଆଡୁ ଚାଲି ଆଇଲ, କଣ ବୁଝିଲ, ମାଡୁଆ ତାକୁ କହିଲ।
ଶଳା, ତୁ ତୋରି ସକାଶେ ମୋ ଘରଟା ଜାଣା ଭାଙ୍ଗିଗଲା ରେ। ହଇ ଅନେଇଲୁ, ତୁ କାଇଁ ମୋରି ଛୁଆଗୁରାଙ୍କୁ ଧରିକି ତୁ ଏମିତି ନାଟ କରୁଛୁ ଏଠି? ମୋ ଛୁଆଙ୍କର କଣ କିଛି କାମ ଧନ୍ଦା ନାହିଁ? ହାଁ, ଶଳା ତିନିଟାଙ୍କ ଏଠି ଆସିକି ମସ୍ତ ହଉଛନ୍ତି। ହଇବ ନାଲୁଆ।
ହଁ, ଆଉ କଣ?
ବୁଝିଲୁ ରତନା, ତୁ ନା ଡାଇଲଗ ଠିକ କହିପାରୁନୁ।
ଜମା ଟୋଟାଲି ତ ତୁ ଥଙ୍ଗଉଛୁ ମଝିରେ। ଆଉ ଆରେ ଭଏସ ଟିକେ ମୋଟା କରି କହିବୁ।
ମୁଁ ଏକ ଭିଲିଆନ ରୋଲ କରିବି ମୁଁ ଏଠି।
ଆରେ ଭିଲିଆନ ହଉ ନ ହଉ, ତ ଆବାଜ ଦେଖୁନି, ଗୋଟା କାଇଁ ହଲଉଛୁ?
ତୁ ଅନେଇଲୁ, ସତ କଥା, ତୁ ଗୋଟେ ପୁତୁରା ତୋ ପୁଅକୁ ମୁଁ ରଖୁଛି, ସେ ଗୋଟେ ଡାଇଲଗ କହିପାରୁନି ଭଲ।
ଆଉ ଲେଖିକି ଦଉନା।
ଲେଖିକି ନାହିଁ, ଅନ୍ the spot ଆମର ଯାହା ହବ, ମୋର ଲେଖା ଲେଖି ସିଷ୍ଟମ ନାହିଁ।
ଭାଇ, ସେମିତି କଲେ କଣ ହବ?
କୋଉଠୁ ଏଗୁରା ଗୋଟା ନେଇ ଯାଉ, ଦେଖୁଛୁ ସେଇଟା ଛାଁ ହଲଉ ଖେଳୁଛୁ ନା?
ଅଡ଼ା କରିପାରୁନ।
ଅଟୋମେଟିକ ହଲିବ, ଅଟୋମେଟିକ ହଲିବ।
ଭିଡିଓ ଯେମିତି ଆମର, ଶୁଣ, ଆମର କମେଡି ନାହିଁ, ଆମର ସୋସିଆଲ ମେସେଜ ଯାହା ରହିବ ଭିଡିଓରେ, ଯେତିକି ହବ ହବ, ନହେଲେ ନାହିଁ ନାହିଁ।
ସକାଳୁ
ଇଏ ତ ଖାଲି କମେଡି ପୁରେଇ ଦଉଛି।
ଇଏ କମେଡି କରିଦଉଛି।
ସକାଳୁ ଉଠିବ, ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇ ଆସିବ।
ପଳେଇ ଆସିବ, ତମ ଲେଟ୍ ହଉଛି।
ମାମୁର? ମାମୁର?
ଅନେଲା।
ମୁଁ କଣ କରିବି? ସିଏ ତ ଚାରିଆଡେ ମତେ ଧନ୍ଦା ସାରୁଛନ୍ତି, ମୁଁ ସାଇଲେ ସିନା ଆସିବି।
ତମକୁ ତ କାମ ଦିଆହେଇଛି, ତମେ
ତମକୁ କୁହାହେଇଥିଲା ଆଜି ସେ ଚୁଟି ଫୁଟି ଆଣିବ, ଇଏ ଆଣିବ, ଇନଷ୍ଟ୍ରୁମେଣ୍ଟ କାଇଁ? ଭିଡିଓ କେମିତି ହବ?
ଆରେ ମୁଁ ସକାଳୁ ଉଠିଲା ବେଳକୁ ଦୁନିଆ କାମ, ଏଇ ଦିଟା ବାହାରି ଚାଲିଲେ, ମୁଁ ଏକୁଟିଆ ହଇରାଣ ହେଇକି ଆଇଲି। ଆଉ କଣ କରିବି? ତମେ ମତେ ବିରକ୍ତି ହେଲେ
ତମ ଆସିବ ଯଦି ଆସିବ, ନହେଲେ ମୁଁ ଅଲଗା ପିଲା ଆଣି କରିବି, ସିଧା କଥା।
ମାମୁଁ, ଇଏ କଣ କହୁଛି କଣ ମୁଁ ଜାଣିପାରୁନି।
ମୁଁ ଭାଇ ଆଇଲେ।
ଏ
କଣ ଚାଲିଛି ଏଠି ଫକିରା?
ଆଜ୍ଞା।
ତୁ ହଇ ଅନଲ, ତୁ ଏଡେ ମାଡୁଆଟା।
କଣ କଲି?
ହେଁ?
କଣ କଲି?
କଣ କଲୁ?
କୁଆଡୁ ଚାଲି ଆଇଲ, କଣ ବୁଝିଲ, ମାଡୁଆ ତାକୁ କହିଲ।
ଶଳା, ତୁ ତୋରି ସକାଶେ ମୋ ଘରଟା ଜାଣା ଭାଙ୍ଗିଗଲା ରେ। ହଇ ଅନେଇଲୁ, ତୁ କାଇଁ ମୋରି ଛୁଆଗୁରାଙ୍କୁ ଧରିକି ତୁ ଏମିତି ନାଟ କରୁଛୁ ଏଠି? ମୋ ଛୁଆଙ୍କର କଣ କିଛି କାମ ଧନ୍ଦା ନାହିଁ? ହାଁ, ଶଳା ତିନିଟାଙ୍କ ଏଠି ଆସିକି ମସ୍ତ ହଉଛନ୍ତି। ହଇବ ନାଲୁଆ।
ହଁ, ଆଉ କଣ?
ପ୍ୟାଣ୍ଟ ସାର୍ଟ ଯୋଉ ସେଠି ଫୋପାଡ଼ି ଦେଇ ଯାଇଛୁ, ତାକୁ ସଫା କରିବ କିଏ?
ତମକୁ ବା କହିଥିଲି ବତୁରେ ଦବ, ସର୍ଫ ନଥିଲା।
ହାତା ମା ମୋର କିନା, ଶଳା ମୁଁ ସଫା କରିବି ତମ ପ୍ୟାଣ୍ଟ ସାର୍ଟ?
ଆରେ
ଏଠି ତମେ କରିବ କଣ?
ଏଠି ବା ଆଇଥିଲୁ, ଏ ଫକିରା ଡାକିଥିଲା, କଣ କହିଲା ଅଛି ମିଟିଂ।
ଫକିରା କଣ ତମ ଲେବର ସର୍ଦ୍ଦାରେ?
ନାଇଁ, ସେ ବା କହିଲା କଣ ମିଟିଂ ଅଛି, ବେଳା ବେଳି ଆସିବ। ସକାଳୁ ଆଇଲା ବେଳକୁ
ଶଳା ସଉଦା ନଥିଲା ଘରେ, ହଇ ବିଦ୍ୟାଇ ଦୋକାନରେ ଚୁଡ଼ା ନଥିଲା। ଶଳା ଏଡେ ବଡ ଡେଙ୍ଗା ସାଇକେଲ ନେଇକି ଯାଇଥିଲି, ଶଳା ବାଟରେ ପଡି ଉଠିକି ଆଇଛି।
ଗୋଡ଼ ପାଉନି।
ହାଁ, ଗୋଡ ପାଇବ ଶଳା, ତ ସେ ସାଇକେଲ ସିଟ୍ ତ ହଉଛି ମୋ ଛାତି ଯାକେ।
ବୋଲେ ଆମେ ଡେଙ୍ଗା ଛୁଆ ଆଉ ଡେଙ୍ଗା ସାଇକେଲ ଚଢିବୁ ନା ଛୋଟ ସାଇକେଲ ଚଢିବୁ? ତମେ ଖାଲି ଏକର ରହୁଥ, 1 2 3 4।
ତମ ଦାଦା ମତେ କଣ କହୁଛ?
ଆଜି ମଙ୍ଗଳବାର ତ ଦେଇ ପଣା ଦବ ବୋଲି ଶଳା କଦଳୀ ନାହିଁ ଘରେ।
ଆଉ କଦଳୀ ତମେ କାଲି ରାତିରୁ ଆଣି ରଖିଲ, ତମେ ଜାଣିନ କି ମଙ୍ଗଳବାର ପୂଜା ହବ ବୋଲି?
ଆଜି ହଉଛି କାକଟପୁରା ମାଙ୍କ ପାଖରେ ବଡ ପୂଜା, ଦାଦା ଗଲନି ଖୁଡିକି ନେଇକି।
ଏ ବଡ ପୂଜା, ଏଇଠି ଘରେ ତ ପୂଜା ଠିକ ସେ କରିପାରୁନାହାନ୍ତି, କାକଟପୁର କଣ ଯିବି? ହାଁ?
ଆଉ ଛୁଆ ଗୁରା ନଷ୍ଟ ହେଇଗଲେଣି ଆଉ।
ନଷ୍ଟ ହେଇଗଲେ, ତୁ ହଉଛୁ ଅସଲ।
ଏଇ
ହାଁ? ଶଳା ପ୍ରତିଶୋଧ ନବାର ଅଛି ଯଦି।
କାଲି ରାତିରୁ ତୁ ଫୋନ କାଲି ରାତିରେ ଫୋନ କରି ଅବିକା ଦାଦା ଆଗରେ ଭଲ ହେଇଯାଉଛୁ।
ଫୋନ କରି କହିଲା ଅବିକା ଛୁଆ ନଷ୍ଟ ହେଲାଣି। ମକା ବେହିଆ ଲୋକ ତ ତମେ, ମୁଁ ଦେଖୁଛି।
ଛୁଆ ନଷ୍ଟ ହେଇଗଲେଣି।
ହାଁ? ଅଇକା ମୋ ବାପା ଆଗରେ
ଭାଇ, ଅନାଇଲୁ। ଇଏ ଗୋଟେ ବ୍ୟାଙ୍କ ସାର୍ କାଇଁ ୟାଙ୍କୁ ଡାକି ପକେଇଛୁ?
ଆଡେ
ଇଏ ଗୋଟେ ରତନା ଗୋଟେ ଘରେ ରହିଲେ କୋଉ କାମ ଧନ୍ଦା କରିବ ମୋର ଗୋଟା, ତାକୁ କାଇଁ ନେଇ ଆଇଲୁ?
କାମ
ଇଏ ଟୋକା କଲେଜ ବନ୍ଦ କରିକି ଏଠି କାଇଁ ତାକୁ ରଖିଲୁ?
ଦେଖୁନୁ ଗୋଟା କଣ ଏଇଟା କିଣିଛି।
ଇଏ ଟୋକାକୁ ହାଇଦ୍ରାବାଦରୁ କାଇଁ ଡାକିଲୁ? ଶଳା ଟ୍ରେନ ଟିକେଟ କରିବାକୁ ଭାଇ ପଇସା ପଠା, ମୁଁ ଟ୍ରେନ ଟିକେଟ କରିବି।
ଗଲା ପଇସାଟା ପଠେଇବନି, 2 ମାସ ଅଢେଇ ମାସ ହେଲା ଯାଇଥିଲି, ପେମେଣ୍ଟ ପାଇଲେ ସିନା କଣ କରିବି।
ସେଇ ଯୋଉ
ଆଁ? କଣ ହେଇଛୁ?
ତମ ପଇସା ଦେଇ ଦେଇ ପେମେଣ୍ଟ ପାଇଲି।
ଆଁ?
ଦେଇ ଦଉନୁ ମାମୁଁ, କାହିଁକି ବେକାରେ?
ଅତି ସିଆଣା ଦେଖ।
କଣ ଷ୍ଟାର୍ଟ କରିବା?
ଏଇ ଭିଡିଓ କରିବୁ, ସର୍ଟ ଭିଡିଓ ଆଉ।
ଭିଡିଓ ତ ନାଜ ମାଡୁନି।
ସ୍କ୍ରିପ୍ଟରେ ଏଇଟା ତ ନଥିଲା, ଏତେ ଜୋର ଲାଉଡ ସ୍ପିକର ଦେଇକି।
ହଇ ଅନାଇଲୁ, ତୁ ଏଇ ଯୋଉ ଧନ୍ଦା ଯୋଉ ଚଲେଇଛୁ, କେତେ ପଇସା ରୋଜଗାର କରୁଛୁ?
ପଇସା
ତ ଯୁଆଡେ ଅନେଇବ ସିଆଡେ ବାକି କର। ବିଦ୍ୟା ତ ଏଠି ହଇ ବିଦ୍ୟାଦା, ବିଦ୍ୟାଦା ତୋ ବିଦ୍ୟାଦା ବା। ମୋ ବିଦ୍ୟା ଭାଇ। ତତେ କଣ କହିଲା କାଲି ସକାଳେ? କଣ କହିଲା ତତେ?
ମୋ ଟିକେ ବାକି ଅଧିକା ହେଇଯାଇଛି, ଆଉ କଣ?
ସେକରେ ସେକରେ ଖଗା ଦୋକାନୀ ତୋ ନାଁ ଶୁଣିଲା ଖାଲି ଶଳା ଶୋଧୁଛି।
ଛୁଆଟା ଆଉ।
ଆଉ ଏକରେ ତ ବାପିନା ଆଉ କାବୁଲି କଥା ଛାଡ। ସିଏ ବାପିନା କାବୁଲି କହିଲେ, ସେ କହିଲେ କି ଆମକୁ ଦେଖିକି
ଆରେ ସିଏ ଗୋଟା ସିଷ୍ଟମ କରିଛି କଣ, 10 ଦିନ ସେଠି ବାକି ଖାଇଲା, 10 ଦିନ ଏଠି ଖାଇଲା, 10 ଦିନ ଖଗା ଗତିରେ ଖାଇଲା, 30 ଦିନ ହେଇଗଲା। ଯେତେବେଳେ ପଇସା ଆସିବ, ଆଗେ ଯାହାଠୁ ଖାଇଥିଲା ତାକୁ ଦବ। କାହାକୁ? କାବୁଲିକି ଦେଲା।
ସେ ଗୋଟେ ମାସ ଗଲା।
ଗଲା, ସିଏ ରହିଗଲା। ତାପରେ ଆଙ୍କୁ ଆଉ ଭୁଲିଗଲା, ତାରି କତିରୁ ଖାଇଲା। ପୁଣି 10 ଦିନ ପରେ ବିଦ୍ୟା ଦାକୁ ଦେଲା, କାବୁଲିକି ଭୁଲିଗଲା।
ତୁ ହେଇଗଲେ ଗାଁ ଛୁଆ ଗୁରାଙ୍କୁ ନଷ୍ଟ କରିଦବୁ।
ସିଷ୍ଟମ ଏଇଆ।
ମୁଁ ତ ସବୁ ଗାଁରେ ମୁଁ ରହିଲି ମାନେ ନଷ୍ଟ, ଆଉ ମୁଁ କୁଆଡେ ପଳେଇବି?
କଣ?
ମୁଁ କଣ ତମ ଛୁଆଙ୍କୁ ଡାକୁଛି?
ହଁ, ଡାକୁନୁ। ଆଉ ଇଏ ଆସିକି କାଇଁ ଘରେ ଶଳା ଗୋଟେ ପେଣ୍ଟ ସାର୍ଟ ଫୋପାଡ଼ିକି ଆସି ଏଠି ନାଟକ
ଇଏ ଇଏ ପୁରା ଆଣିଲା ବାପା ଆଗରେ ବା ସତୀ ସାବିତ୍ରୀ ହେଇଯାଉଛି।
ସର୍ଫ ଥିଲେ ତ ମୁଁ ମୋର ବତୁରେଇ ଦେଇଥାନ୍ତି।
ଏଇ, ର, ପାଟି କରନା।
ରାତିରୁ ଫୋନ କରିଦେଇଥିଲୁ। ବେକାରିଆ କଥା କହୁଛୁ ବା।
ଦାଦା, ପାଟି କରନା।
କଣ?
ଓ।
କଣ ଦାଦା ଭଲ ତ ଦାଦାର।
କଣ?
ଦାଦା।
ହଁ।
ଏ ନିଅ।
କଣ? ନା ନା ନା।
ମୁଁ ସେଗୁଡ଼ା ସକାଳୁ ବାପା ନେବିନି। ତୁ ମତେ ପଲିଟିକ୍ସ କରିବାକୁ ଚଲେଇଛୁ ଗୋଟେ ଆଉ।
ନଉନ।
ହେ, ନା, ମୁଁ ନେବିନି। କଣ ନଉନୁ? ହଁ? ମୁଁ ନେବିନି।
ଦେଖ ଦେଖ।
ସଲା ସୁତୁରା ହେଇ କଣ ଚଲେଇ?
ମୁଁ ନେବିନି।
ଆସୁନ, ପାଟି ଗେଜେ ଗେଜେ ହଉଛି।
ତେଲି ତିଡିଆ ଏକ ହେଇଯିବେ, ଆମେ ଦି ଜଣ ଫାଙ୍କେ ପଡିଯିବ, ଦେଖିଲୁ?
କଣ? କଣ?
ଏ ବୁଢା କଣ ଛୋଟିଆ ଭାବୁଛୁ?
ହେଇ ପାଲ ଭିତରୁ ନେଇଗଲାଣି।
ସାଢେ କୁଆଡେ ଗଲା କଣ?
ମିଶୁନି।
ବନ୍ଦ କରିବ ନା?
ଏଇ ପା, ହେଇ ଦେଖ, ଚାଖଣ ବି ଦରକାର ନାହିଁ ବାପା ଲୋ। ଦେଖ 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 ଦେଖ, ନାକ ଦେଖ।
ନାକ ବନ୍ଦ କଲେ।
ଦେଖ ଦେଖ, ଅବିକା ଦେଖିବୁ ଆସିବୁ, ଦେଖିବୁ ଅବିକା ସିଆଡୁ ଆସିବ, ଭଲ କରି କଥା ହବ, ଦେଖିବୁ ତାର ଦେଖିବୁ ଭଲ।
ନିଅ ନିଅ ନିଅ।
ମେଣ୍ଢା ବାଲା ଯୋଡ଼ା।
ଦେଖ ଦେଖ ଦେଖ, କହିବ ମୁଁ ତ ନେଇ ଆଇଲି ନା, ଆଉ ସେ ଛୁଆକୁ ବ୍ୟସ୍ତ ହବ ନା। 5 ମିନିଟ୍ ଖାଲି ରହ, 5 ମିନିଟ୍ ଖାଲି ୱେଟ୍ କର।
ପାଣି ପାଣି ପାଣି।
ଏଇ ଚନ୍ଦୁର ତ ପକ୍କା ଚାଲାକ ମୁଁ ଦେଖୁଛି।
ସିଏ କେବଳ କାଇଦା କରିଛି, ଏଇ 90 90 ଦେଇଛି।
90 ଟଙ୍କାରେ କଣ କରାମତି ଅଲଗା।
ଦେଖ, ଅବିକା ସାଡୁ ଆସିବ ବୁଢା, ଦେଖିବୁ ପୁରା କ୍ଲିୟର ଭଲ କଥା ହବ, ଦେଖିବୁ ତା
ନବନି?
ନା ନା, ହଉ ଦେ ଦେ, ମୁଁ ସକାଳେ ଚାରେ ପିଇବି।
ଲାଗୁଛି ଏଇ କଣ ଭଲ।
4 କିଲୋ ବିସ୍କୁଟ ଦେଖ, ଅବିକା ଭଲ କଥା ହବ, ଦେଖ।
ହଉ ହଉ ହଉ, ଛୁଆ କଣ କରିବା କଥା କର, ଫକିରା ସାଙ୍ଗରେ କଣ କରିବା କଥା କରୁଥା, ମୁଁ ଆଉଛି।
ଆଉ ଅବିକା ତ କଣ?
ମୁଁ ଆଉଛି ଆଉଛି ଆଉଛି।
କୁଆଡେ ଯିବେ?
ସାଇକେଲ କୁଆଡେ ଗଲା? ମୁଁ ଆଉଛି।
ରହୁନ, ଭିଡିଓ କରିଦବା।
ଦାଦା, ଆସୁନ, ଗୋଟା ପକେଇଦବା ରିଲ୍ସ, ଆସ।
ନାଇଁ ନାଇଁ।
ଆସୁନ, ଆରେ କାଇଁ ସେମିତି ହଉଛୁ, ଆସ।
ସ୍କ୍ରିପ୍ଟ ଟିକେ ମଡିଫାଏ କରି ଗୋଟେ କ୍ୟାରେକ୍ଟର ପୁରେଇ।
ଧଇଲ ଧଇଲ।
ହଉ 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 ହଉ, ଗୋଟେ ଛୁଆର ଯଦି କହୁଛ ଗୋଟା କଣ କରିଦବା ଆଉ।
ଆମେ କହୁଛୁ ନା, ମୁଁ ତମକୁ ନାଗୁଛୁ।
କହୁଥିଲୁ ଆମେ।
ଲେ କା ଲଚକମଣି ଲବଙ୍ଗ ଦିଆ ପାନ ସେଇଥିରେ ନାଚିବା।
ନାଇଁ ନାଇଁ ନାଇଁ।
ଆଉ ତ ପାରିବାରିକ ଷ୍ଟୋରି କରିବା।
ହଁ ହଁ ହଁ।
ମାନେ କଣ ମାନେ?
ବାବା, ଗୋଟେ ସତ କଥା କହିବି କି? ସେ ବଣ ଭିତରେ ପଶିଲା ବେଳେ ପଶିକି କଣ ମାମୁଁ ଟିକେ କହୁନ, ମୁଁ କଣ କହିବି?
କଣ ଯାଇଥିଲ ସେକରକୁ ଯାଇଥିଲ, ଆସିକି କଣ ଅବିକା ତା ଆଗରୁ ପୁରା ଯେ ସାପ ଭଳିଆ, ଅବିକା କାଇଁ ଆସିଲା ବେଳେ କଣ ଫକିରା ତ ଭଲ କର ଇଏ କର।
ଚଢି ଯାଉଥିଲା ଆମ ଉପରେ। ସେ କାଚ ଗ୍ଲାସ କରାମତି ମୁଁ ଯାହା ଦେଖୁଛି।
ନାଇଁ, ତମ ସାର୍ ଏଠି କଥା ଫକିରା
ଆଉ ଚଢିଗଲା ମୁଣ୍ଡ।
ହଁ, ଦାଦା,
ମୁଣ୍ଡ ଚଢିଗଲା ଫକିରା ଆଜ୍ଞା, ତମର ଚଢିଗଲା।
କେତେ ସୁନ୍ଦର କଥାବାର୍ତ୍ତା ଦେଖିଲୁ?
ଏଇ ଏଇ ଇଏ ଆଗରୁ ରେଡି କରି ରଖିଥିଲା 90 ଟଙ୍କା କରାମତି ଆଉ
ଏ ବା କହିଲି ଯେମିତି କଥା। 90।
ମାନେ 90 ଟଙ୍କାର କରାମତି କେମିତି ଦେଖିବି?
ଦେଖୁଛୁ ମୁଣ୍ଡ ମୋ ଭେଣେଇ ରଖିବି ଦିଆ।
ଗୋଟେ ବହି ବୁଲିଗଲା।
ବହି ପା ପୁରା ଏପଟ ସେପଟ ହେଇଯାଉଛି।
ବହି ଗୁଣ୍ଡ କରିଦେଲେ।
ବଡ ସେଇଟା ହିଁ ବାକିରେ ଆଣିଥିଲ।
ସବୁ ବା ଦେଖ, ନିଜର ଯଦି ବୁଦ୍ଧି ଥବ କୋଉଠି ବୁଦ୍ଧି ତମକୁ
ଭାଇ, ମତେ କିଛି କହିବା ଦରକାର ନାହିଁ। ସବୁ ଆମେ କଣ କହିବୁ ଆଉ?
ଆଉ ଏଇଟା ଯୋଉ ଆଣିଛ 15,000 ଟଙ୍କା ଦେଇକି, ଏଇଟା ବି ବାକି?
ବାକି।
ଦୋକାନ ତମକୁ ବାକି, ତମ ମୁହଁ ଦେଇକି କେମିତି ବାକି ଦେଲା?
ବାକି ଦେବେନି କଣ? ଯୋଉଠିକି ଯିବି ବାକି କରିବି।
ଅବିକା ଯୋଉଠିକି ଯିବୁ ଟଙ୍କାଟା ପକେଇଲେ ହେଲା ଆଉ।
ଆରେ ଯଦି ବିଲେ ବାଘ ନ ଦେଖିଛୁ ବିଲେଇ ଦେଖେ, ବାବା ସଇଙ୍କି ନ ଦେଖିଛୁ ଫକୀର ସଇଙ୍କି ଦେଖ। ଚାଲ।
ଆଉ ଦୋକାନ।
ଚାଲ।